ହ୍ୟାଲୋ, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ସୁଶାନ୍ତ ସ୍ୱାଗତ କରୁଛି ଦିନଚର୍ଯ୍ୟାର ପ୍ରଥମ ପର୍ଯ୍ୟାୟ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଆଜି ହେଉଛି ଫେବୃଆରୀ 2, 2026 ମସିହା, ସୋମବାର। ଆଜି ମଧ୍ୟାହ୍ନରେ ଆଳୁ ବାଇଗଣ ବଡ଼ି ଝୋଳ ହେବ। ଦେଖନ୍ତୁ, ଏଥିପାଇଁ ମୁଁ କ'ଣ କ'ଣ ଆଇଟମ୍ ସବୁ ନେଇଛି। ଦୁଇଟା ଆଳୁକୁ ପାଣିରେ କାଟିକି ଭିଜେଇ ଦେଇଛି, ଦୁଇଟା ବାଇଗଣକୁ ପାଣିରେ କାଟିକି ଭିଜେଇଛି, ଦୁଇଟା ଟମାଟୋକୁ ପାଣିରେ ଭିଜେଇ ଦେଇଛି। ବଡ଼ି ନେଇଛି, ଦେଖନ୍ତୁ, ଘରେ ଆମେ ପାରିଥିବା ବଡ଼ିକି ନେଇଛି। ପିଆଜ କାଟିକି ନେଇଛି। ମସଲା ଆକାରରେ ନେଇଛି ଧଳା ସୋରିଷ, କଳା ସୋରିଷ, ଜିରା, ଶୁଖିଲା ଲଙ୍କା, ରସୁଣ ଆଉ ଏଇସବୁ ନେଇକି ଆକୁ ଗୋଟେ ପେଷ୍ଟ ବନେଇବି। ଆସନ୍ତୁ, ପ୍ରଥମେ ଆମେ ପେଷ୍ଟ ବନେଇ ଆଣିବା। ଏବେ ସର୍ବପ୍ରଥମେ ଆମେ ଆଳୁ ଆଉ ବାଇଗଣକୁ ହାଲକା କିନା ଭାଜି ନେବା। ବନ୍ଧୁ, ତେବେ ବିଳମ୍ବ କାହିଁକି? ତୁରନ୍ତ ଆସନ୍ତୁ, ଆଳୁ, ବାଇଗଣ, ଟମାଟୋ, ବଡ଼ିକୁ ଆମେ ପ୍ରଥମେ ସିଝେଇ ନେବା। ବାଇଗଣ ବଡ଼ିକୁ ସିଝେଇବା ପାଇଁ ଦେଖନ୍ତୁ, ଗ୍ୟାସ୍ ଅନ୍ କରିନେଲି, ଟିକେ ବସେଇଦେଲି। ଦେଖନ୍ତୁ, ଭଲ ଭାବରେ ବର୍ତ୍ତମାନ ଗରମ ହେବା ପାଇଁ 2ରୁ 3 ମିନିଟ୍ ଆମେ ଛାଡ଼ିଦେବା। ପ୍ରଥମେ କଢ଼େଇରେ ମୁଁ ଗୋଟେ ମଗ ପାଣି ଦେଇଦେଲି। ପାଣି ଢାଳି ସାରିବା ପରେ କାଟି ରଖିଥିବା ଦୁଇଟି ଆଳୁକୁ ପଣି ନେଲି। ଚାମଚ ଆଶୀର୍ବାଦ ଲୁଣ ପକେଇ ନେଲି। ଚାମଚ ଶାଲିମାର ହଳଦୀ ଗୁଣ୍ଡ ପକେଇଦେଲି। ରୁ 6 ମିନିଟ୍ ପର୍ଯ୍ୟନ୍ତ ଢାଙ୍କୁଣୀଟିଏ ଦେଇଦେଲି। ଆଳୁ ସିଝିଗଲା ପରେ ବାଇଗଣ ଆଉ ବିଲାତି ବାଇଗଣକୁ ପଣି ନେବି, ତାକୁ କିଛି ସମୟ ସିଝେଇବି। ମସଲା ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଲି। ବର୍ତ୍ତମାନ ଦେଖନ୍ତୁ, ଜବରଦସ୍ତ ପେଷ୍ଟ ବନେଇ ହେଲା। ଏବେ ଆମେ ଆଳୁ ବାଇଗଣ ବଡ଼ି ଝୋଳ ପ୍ରସ୍ତୁତିରେ ଏଇ ମସଲାକୁ ବ୍ୟବହାର। ବର୍ତ୍ତମାନ ଆଳୁ ଭଲ ଭାବରେ ସିଝି ଯାଇଛି। ଏବେ ଆସନ୍ତୁ, ବାଇଗଣ ଆଉ ଟମାଟୋକୁ ପଣି ନେବା। ବାଇଗଣକୁ ପଣି ନେଲୁ, ଦେଖନ୍ତୁ, ଭଲ ଭାବରେ ଟମାଟୋକୁ ପକେଇ ନେଲୁ। ଆଉ ଥରେ ଢାଙ୍କି ନେବା। ଆସନ୍ତୁ, 7 ମିନିଟ୍ ପର୍ଯ୍ୟନ୍ତ ଆମେ ଢାଙ୍କଣାଟେ ଦେଇଦେଲୁ। ସାଙ୍ଗ, ବର୍ତ୍ତମାନ ଆଳୁ, ବାଇଗଣ ଆଉ ଟମାଟୋ ଭଲ ଭାବରେ ସିଝି ଯାଇଛି। ଥିବା ଟମାଟୋକୁ ଗୋଟେ ପାତ୍ରକୁ ବାହାର କରିନେବା। କରି ଆଣିଥିବା ମସଲାକୁ ପକେଇ ନେବା। ଆସନ୍ତୁ, ତାକୁ ପକେଇ ସାରିବା ପରେ ଖୁସୁଣି ଦ୍ୱାରା ଭଲ ଭାବରେ ଆମେ ମିଶାଇ ନେଲୁ। ତାକୁ ଫୁଟିବା ପାଇଁ 6ରୁ 7 ମିନିଟ୍ ଆମେ ଛାଡ଼ିଦେବା। ଭଲ ଭାବରେ ପନିପରିବା ଗୁଡ଼ିକ ଫୁଟିଯିବ। ବାଇଗଣ, ବିଲାତି ବାଇଗଣ ବଡ଼ି ତରକାରୀକୁ ବଘାରିବା ପାଇଁ ଗ୍ୟାସ୍ ଅନ୍ କରି ମୁଁ ଫ୍ରାଇଂ ପ୍ୟାନ୍ଟା ବସେଇଦେଲି। ତେଣୁ ଟିକେ ବଡ଼ିଟାକୁ ଭାଜି ନେବି। ଏଥିପାଇଁ କଢ଼େଇଟା ଗରମ ହେବା ପାଇଁ ଛାଡ଼ିଦେବି 2-3 ମିନିଟ୍। ସେ ଭଲ ଭାବରେ ଗରମ ହେଇଯିବ। କଚି ଘନି ସୋରିଷ ତେଲ ମୁଁ ନେଇ ନେଲି, ପାଖାପାଖି 40 ml ନେଲି। ତାକୁ ଖୁସୁଣି ଦ୍ୱାରା ଟିକେ ଫ୍ରାଏ କରିନେଲି, ଭାଜି ନେଲି। ଏବେ ଆସନ୍ତୁ, ବାହାର କରିନେବା। ବଘାରିବା ପାଇଁ ସର୍ବପ୍ରଥମେ ସେଥିରେ ତେଲ ଆମେ ଢାଳି ନେଇଥିଲୁ ଅଳ୍ପ ଟିକେ। ମୁଁ ବ୍ୟବହାର କରିଛି କଚି ଘନି ମଷ୍ଟାର୍ଡ ଅଏଲ୍, ଧାରା, ରିଲାଏନ୍ସ ପ୍ରଡକ୍ଟ। ତାପରେ ଶୁଖିଲା ଲଙ୍କା ଟିକେ ପକେଇ ନେଲି। ପାଖାପାଖି ଜିରା ମୁଁ ପକେଇ ନେଲି ଭାରତ ମସଲାର। ଗ୍ରାମ ପରିମାଣର ପଞ୍ଚ ଫୁଟଣ ପକେଇ ନେଲି ଭାରତ ମସଲାର। ଥିବା ପିଆଜ ମଧ୍ୟ ପକେଇ ନେଲି। ସବୁକୁ ଭଲ ଭାବରେ ମିକ୍ସଅପ୍ କରିନେଲି। ବାଇଗଣ ଦେଖନ୍ତୁ, ଭଲ ଭାବରେ ବର୍ତ୍ତମାନ ମସଲା ଗ୍ରାଇଣ୍ଡିଙ୍ଗ କରି ପକେଇ ସାରିବା ପରେ ଫୁଟି ଯାଇଛି। ଆଞ୍ଚକୁ ଧିମା ମୁଁ କରିନେଇଛି, ପୁରା ଲୋ ଫ୍ଲେମ୍ରେ ରଖିଛି। ଭଲ ଭାବରେ ଭାଜି ହେଇଯାଇଛି। ଭାଜି ଯିବା ପରେ ପୂର୍ବରୁ ସିଝେଇ ରଖିଥିବା ଦୁଇଟା ଟମାଟୋକୁ ପକେଇ ନେଲେ। ଏବେ ଖୁସୁଣି ଦ୍ୱାରା ତାକୁ ଚାପିକି କୁଚି କୁଚି କରିଦେବା। ଏଭରେଷ୍ଟ ପିଠା ଲାଲ ପାଉଡର ଗୋଟେ ଚାମଚ ମୁଁ ନେଇନେଲି। ମସଲାର କରି ପାଉଡର ଗୋଟେ ଚାମଚ ନେଇନେଲି। ମସଲାକୁ କଷି ନେଲି। ଏବେ ଆସନ୍ତୁ, କଢ଼େଇରେ ନେଇକି ବଘାରି ନେବା। ଭିତରକୁ ମସଲାକୁ ନେଇ ନେଲି। ବର୍ତ୍ତମାନ ଖୁସୁଣି ଦ୍ୱାରା ସବୁକୁ ଭଲ ଭାବରେ ମିଶାଇ ନେବା। ଛୁଙ୍କ ଦେଇ ସାରିବା ପରେ ତାକୁ 6ରୁ 7 ମିନିଟ୍ ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। ଏମିତି ସେ ଗବ ଗବ ହେଇକି ଫୁଟିଯିବ। ଆଳୁ ବାଇଗଣ ଭଲ ଭାବରେ ଆଉ ଟିକେ ସିଝିଯିବ ଆଉ ତା ଭିତରେ ଟେଷ୍ଟ ମଧ୍ୟ ପଳେଇ ଆସିବ। ଭାଜି ରଖିଥିବା ବଡ଼ିକୁ ପକେଇ ନେବା। ପକେଇଦେଲି। ସାଧା ତରକାରୀ ପୁରା ଜବରଦସ୍ତ ହେଇଛି। ସୋମବାର, ବାରରେ ସାର ସୋମବାର, ଦେବଦେବ ମହାଦେବଙ୍କ ବାର। ହଁ, ଦେଖନ୍ତୁ, ବାଇଗଣ ଆଳୁ ଟମାଟୋ ବଡ଼ି ଝୋଳ ଟେଷ୍ଟ ରେସିପି ଚ୍ୟାଲେଞ୍ଜ ପ୍ରସ୍ତୁତ ହେଇଗଲା। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର କରିବେ ନିଶ୍ଚିତ ଭାବରେ। ରହୁଛି, ଯିବା ପୂର୍ବରୁ କହୁଛି, ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ନମସ୍କାର।